ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ୱିକେଣ୍ଡ, ଅଫିସ୍ ନାହିଁ। ଏବେ ମୋର 2 ଦିନ ପାଇଁ କମ୍ପ୍ଲିଟ୍ ଛୁଟି ଅଛି। ଆଉ ଆରାମସେ ମୁଁ ଉଠିଲି ଲେଟ୍ କରିକି, ତାପରେ ବ୍ରେକଫାଷ୍ଟରେ ବନେଇ ନେଇଥିଲି ଉପମା। ଆଉ ଯେହେତୁ ୱିକ୍ ସାରା ମୁଁ ଅଫିସ୍ ଯାଏ ଆଉ ଆସିକି ବହୁତ ଟାୟାର୍ଡ଼ ଲାଗେ, ସୋ ଡେଲି କ୍ଲିନିଂ ତ ମୁଁ କରିପାରେନି, ତ ୱିକଲି କ୍ଲିନିଂ କରୁଛି ଆଜି। ମାନେ ରୁମ୍ ଡଷ୍ଟିଂଠୁ ଆରମ୍ଭ କରିକି ବାଥରୁମ୍ କ୍ଲିନିଂ ଆଉ ସବୁ ଯେଉଁ କପଡ଼ା ଅଛି ୱିକ୍ ସାରା, ତାକୁ ବି ସଫା କରି ସବୁ ଶୁଖେଇ ନେଉଛି। ତ ଏମିତି ସବୁକିଛି ଜିନିଷକୁ ଏମିତି ଅର୍ଗାନାଇଜ୍ କରିକି ରଖିଦେଉଛି ଆଉ ମୁଁ ସବୁକିଛି ସେଲ୍ଫ କ୍ଲିନିଂ ହିଁ କରେ। ତ ସବୁକିଛି ଏମିତି ସଫାସଫି କରିସାରିଲା ପରେ ଆଜି ଲଞ୍ଚ ମୁଁ ବନେଇ ନାହିଁ, କାହିଁକିନା ଡେଲି ତ ବନେଇକି ନେଉଛି, ଆଜି ସ୍କିପ୍ କରିଦେଇଛି। ଆଜି ସାଇରାମରୁ ହିଁ ଲଞ୍ଚ କିଣି ଆଣିଥିଲି। ଆଉ ଆଜି ଯେହେତୁ ଛୁଟି ଅଛି, ତ ମୁଁ ଆଜି ଭାବିଲି କୁଆଡ଼େ ଗୋଟେ ବୁଲିଯିବି ମୋର ଅଫିସ୍ କଲିଗ୍ ସହିତ। ତାପରେ ମୋର କିଛିଟା ପାର୍ସଲ ବି ଆସିଥିଲା, ତ ତାକୁ ମୁଁ ଏମିତି ଅନବକ୍ସିଂ କରୁଥିଲି। ମୋର ମଲ୍ଟିଭାଇଟାମିନ୍ ଆସିଥିଲା ଆଉ ଡଟ୍ ଆଣ୍ଡ କିର ଫେସ୍ ସିରମ୍ ଆଉ ଗୋଟେ ଫେସ୍ ସ୍ପ୍ରେ, ମାନେ ଟୋନର୍ଟା। ତାପରେ ମୁଁ ଏଇଠି ରେଡ଼ି ହେଇଯାଉଛି ଆଉ କେଉଁଠି ଯାଉଛି ସେଇଟା ଆପଣ ଆଗକୁ ଦେଖିବେ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତାପରେ ମୁଁ ଆଉ ମୋ ସାଙ୍ଗ ବାହାରି ଗଲୁ ଆଉ ଆମେ ପହଞ୍ଚି ଗଲୁ ବିନ୍ଦୁସାଗର ଆଉ ଲିଙ୍ଗରାଜ। ଅଟୋ ଆମକୁ ବହୁତ ଦୂର ଛାଡ଼ି ଦେଇଥିଲା, ତ ଆମେ ଏମିତି ଚାଲି ଚାଲିକି ଯାଉଛୁ ବିନ୍ଦୁସାଗରର ସାଇଡ଼୍ ସାଇଡ଼୍ରେ ହିଁ। ଲିଙ୍ଗରାଜ ଫାର୍ଷ୍ଟ ଯିବୁ, ତାପରେ ବିନ୍ଦୁସାଗର ପାଖରେ ଆସି ବସିବୁ ବୋଲି ଭାବିଲୁ। ତାପରେ ଦର୍ଶନ ସାରିକି ଆସିଲା ପରେ ଆମେ ଏମିତି ବାହାରେ ବହୁତ ସୁନ୍ଦର ପାର୍କ ଟାଇପ୍ର ହେଇଛି, ତ ସେଇଠି କିଛି ଟାଇମ୍ ସ୍ପେଣ୍ଡ କଲୁ ଆଉ କିଛିଟା ଫଟୋଜ୍, ଭିଡ଼ିଓଜ୍ ଏମିତି ଆମେ କ୍ଲିକ୍ କଲୁ। ବାହାରୁ ଲିଙ୍ଗରାଜ କିଛି ଏମିତି ଦେଖାଯାଏ, ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ସାଇଡ଼୍ରେ ବି ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ମନ୍ଦିର ଆଉ ସାଇଡ଼୍ରେ ଭଲ ପାର୍କ ଟାଇପ୍ର, ଲନ୍ ଟାଇପ୍ର ଜାଗା ଦେଖିକି ମୁଁ ପୁରା ଖୁସି ହେଇଗଲି। ଆଉ ମୁଁ ଏଠିକି ଆଗରୁ ବି ଆସିଛି, ଯେତେଥର ଆସିଲେ ବି ମନ ମୋତେ ସେମିତି ଲାଗେ ଯେମିତି ମୁଁ ନୂଆ ନୂଆ ଆସିଛି। ବହୁତ ଭଲ ଲାଗେ ସେଠିକି ଗଲେ। ଆଉ ଯେହେତୁ ଏବେ ଶ୍ରାବଣ ମାସ, ତ ମୁଁ ତ ପ୍ରତିବର୍ଷ ଶ୍ରାବଣ ମାସରେ ମୁଁ ଯେମିତି ହେଲେ ବି ଆସେ ଲିଙ୍ଗରାଜ ଥରେ ଦର୍ଶନ କରିବା ପାଇଁ। ତ ଏମିତିରେ ମୋର ପୁରା ଫ୍ରୁଟଫୁଲ୍ ହେଇଗଲା ମୋ ଶ୍ରାବଣ ମାସ। ତାପରେ ସବୁ ଜାଗା ଏମିତି ବୁଲି ସାରିଲା ପରେ, ଫଟୋଜ୍, ଭିଡ଼ିଓଜ୍ କ୍ଲିକ୍ କରିସାରିଲା ପରେ, ଏଇଠି ପାଖରେ ଗୋଟେ ରାକ୍ଷୀ ଦୋକାନ ଥିଲା, ତ ଆମେ ଦୁଇ ଜଣ ସେଇଠି ଯାଇଥିଲୁ, ଏମିତି ରାକ୍ଷୀ ଗୁଡ଼ା ଦେଖୁଥିଲୁ।
ଆଉ ତାପରେ ଏଇଠି ବିନ୍ଦୁସାଗରରେ କିଛି ଟାଇମ୍ ବସିଲୁ। ବହୁତ ସୁନ୍ଦର ପବନ ଦେଉଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ବର୍ଷା ବି ହେଉଥିଲା, କିନ୍ତୁ ଏତେ ବି ହେଉନଥିଲା, ଝିପଝିପ୍ ବର୍ଷା ହେଉଥିଲା। ତାପରେ ସନ୍ଧ୍ୟା ହେଇ ଆସିଲା, ତ ଆମେ ସେଠୁ ଫେରି ଆସିଲୁ। ଆଉ ଆସିଲା ବେଳେ ମାର୍କେଟ ବିଲ୍ଡିଂ ଟିକେ ଯାଇଥିଲୁ, କାହିଁକିନା ମୋ ସାଙ୍ଗର କିଛିଟା ଜିନିଷ ଦରକାର ଥିଲା। ତ ସେଠି ଯାଇ କିଛି ଜିନିଷ କିଣାକିଣି କଲୁ। ଆଉ ସେଇଠି ଗାଙ୍ଗୁରାମ ଦୋକାନ ବି ଅଛି, ତ ମୁଁ ସେଇଠୁ ବିନା ପିଆଜ ରସୁଣ ସବୁ ଜିନିଷ ମିଳେ। ଆଉ ସେଇଠୁ ମୁଁ ଆଣିଥିଲି ରୋଲ୍, ଚାଉମିନ। ତାପରେ ମୁଁ ରୁମ୍କୁ ପଳେଇ ଆସିଲି, ବର୍ଷା ହେଉଥିଲା, ଆଉ ଆସିକି ରୋଲ୍ ଖାଇଲି। ତ ଏମିତି ହିଁ ଥିଲା ଆଜିର ମୋର ୱିକେଣ୍ଡଟା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ମୁଁ ଦେଖାହେବି ମୋ ନେକ୍ସଟ ବ୍ଲଗ୍ରେ। Till then, bye, take care all.